ପ୍ଲସ୍ ଖବର ହିଁ।
ଏସ୍ଏସ୍ଡି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଶିଶୁ ଦିବସ ପାଳିତ। ରାଇରଙ୍ଗପୁର ସହରସ୍ଥ ମହୁଲାଡିହାସ୍ଥିତ ଏସ୍ଏସ୍ଡି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ପଦ୍ମାଳୟା ସୁରେନଙ୍କ ସଭାପତିତ୍ୱରେ ଶିଶୁ ଦିବସ ପାଳିତ ହୋଇଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ଛାତ୍ରୀମାନଙ୍କୁ ପଣ୍ଡିତ ଜବାହରଲାଲ ନେହେରୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଉପଦେଶ ଦେଇଥିଲେ। ଶିକ୍ଷକ ଗୁରୁପ୍ରସାଦ ମହାକୁଡ଼ ଆଜିର ନାରୀ ଆଗାମୀକାଲିର ଭବିଷ୍ୟତ, ତେଣୁ ନାରୀ ଆଜି ସୁଶିକ୍ଷିତା ହୋଇ ଦେଶ ଜାତିର ନାଁ ଅର୍ଜନ କରନ୍ତୁ ବୋଲି ମନ୍ତବ୍ୟ ଦେଇଥିଲେ। ଶିକ୍ଷୟିତ୍ରୀ ସାଗରିକା ମହାପାତ୍ର କେବଳ ପୁସ୍ତକଗତ ଜ୍ଞାନ ଛଡ଼ା ବାହ୍ୟ ଜ୍ଞାନରେ ମନୋନିବେଶ କରନ୍ତୁ ବୋଲି ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ଅର୍ଥାତ୍ ପୋଥିଗତ ଜ୍ଞାନ ବ୍ୟତୀତ ସାଧାରଣ ଜ୍ଞାନ, ପରିବେଶ, ଖବରକାଗଜ, ଦୂରଦର୍ଶନରେ ଜ୍ଞାନ ଭରି ରହିଛି। ଏଣୁ ଛାତ୍ରୀମାନେ ସେମାନଙ୍କ ଜ୍ଞାନକୁ ସୀମିତରେ ନ ରଖି ବିକଶିତ କରନ୍ତୁ ତଥା ଅନ୍ୟ ଶିକ୍ଷକ ଶିକ୍ଷିକାଗଣ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଉପରେ ଦିଗ୍ଦର୍ଶନ ଦେଇଥିଲେ। ଉକ୍ତ ଦିବସରେ ଛାତ୍ରୀମାନଙ୍କ ମଧ୍ୟରେ ବକ୍ତୃତା, ନୃତ୍ୟ ଏବଂ ସଙ୍ଗୀତ ଅନୁଷ୍ଠିତ ହୋଇଥିଲା। ଏହାପରେ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଶିକ୍ଷକଗଣ ତରଫରୁ ଛାତ୍ରୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏହି ଅବସରରେ ବିଦ୍ୟାଳୟ ଇକୋ କ୍ଲବ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ମହନୀୟ ସଭାକୁ ଦଶମ ଶ୍ରେଣୀ ଛାତ୍ରୀ ବୁର୍ଗି ଟୁଡୁ ପରିଚାଳନା କରିଥିଲା ବେଳେ ନବମ ଶ୍ରେଣୀ ଛାତ୍ରୀ ରାଜଲକ୍ଷ୍ମୀ ସୁରେନ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସଭାରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କର୍ମଚାରୀ ଉପସ୍ଥିତ ଥିଲେ। ସେମାନଙ୍କ ମଧ୍ୟରେ ସରସ୍ୱତୀ ମହଲା, ରାଜକିଶୋର ସୋରେନ, ରଶ୍ମିବତୀ ମୁର୍ମୁ, ଲଳିତ କୁମାର ବାରିକ, ପ୍ରବାସିନୀ ସେଠୀ, ଶାଶ୍ୱତୀ ମହାନ୍ତି, ପୁଷ୍ପିତା ରାଉତ, ହରପ୍ରସାଦ ମହନ୍ତ, ହେମଲତା ମହନ୍ତ ଏବଂ ସାଙ୍ଖିମଣି ହେମ୍ବ୍ରମ ପ୍ରମୁଖ ଅଟନ୍ତି। ରାଇରଙ୍ଗପୁର ଶ୍ୟାମାନନ୍ଦ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ପବିତ୍ର ଭାରତ ଭୂମି।
ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପଦ୍ମାଳୟା ସୋରେନ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ରାଇରଙ୍ଗପୁର, ଅନୁସୂଚିତ ଜାତି ଜନଜାତି ବିଭାଗର। ଆଜିକାର ଆମର ଶିଶୁ ଦିବସ, ଯାହାକି ସ୍ୱର୍ଗତ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମ ଜୟନ୍ତୀକୁ ଆମ ବିଦ୍ୟାଳୟରେ ମହାସମାରୋହରେ ପାଳିତ କରାହେଇଛି। ଆମର ବିଦ୍ୟାଳୟରେ ସଭା ପରିଚାଳିତ ହେବା ପରେ ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ତାପରେ ବୃକ୍ଷରୋପଣ କରା ହେଇଯାଇଛି। ୟା ପରବର୍ତ୍ତୀ ଆମେ କାର୍ଯ୍ୟକ୍ରମ ରଖିଛୁ, ପିଲାଙ୍କ ସମୂହ ସଫେଇ କାର୍ଯ୍ୟକ୍ରମ କରାଯିବ। ଧନ୍ୟବାଦ।
ଶିଶୁ ଦିବସ ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଅଛି। ଆମ ବିଦ୍ୟାଳୟରେ ଆଜି ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଆମ ଶିଶୁ ଦିବସ ପାଳନ ହୋଇଯାଇଛି ଏବଂ ଏଥିରେ ଆମେ ସମସ୍ତେ ଶିଶୁମାନେ, ସମସ୍ତେ ବାଳିକା ସମସ୍ତେ ଅଂଶଗ୍ରହଣ କରିଥିଲେ। ତ ସେମାନେ ସେଇ ଆଧୁନିକ ଭାରତର ଯେଉଁ ନିର୍ମାତା ସ୍ୱର୍ଗତ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜୀବନୀ, ତାଙ୍କର ଶିକ୍ଷା, ତାଙ୍କର ବାଲ୍ୟ ଜୀବନ, ତାଙ୍କର ଯେଉଁ ରାଜନୈତିକ ଜୀବନ ଏବଂ ତାଙ୍କର ଯେଉଁ କାର୍ଯ୍ୟକଳାପ ନେଇକରି ରାଷ୍ଟ୍ରନୈତିକ ହିସାବରେ, ଗୋଟେ ରାଷ୍ଟ୍ରନୈତିକ ହିସାବରେ ତାଙ୍କର ବହୁତ ଗୁଣଗାନ କଲେ। ଏବଂ ଏଥିରେ ଗୋଟିଏ କଥା ଆମେ ଜାଣିଲୁ, ସେ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ତାଙ୍କର ଯେଉଁ ଅଫିସରେ ଗୋଟେ ଲେଖା ହେଇଥିଲା ଯେ "ଆରାମ ହାରାମ ହେ"। ଏଇ କଥାଟି ମୁଁ ସମସ୍ତଙ୍କ ପାଇଁ, ଆଜି ଆମ ପିଲାମାନଙ୍କ ପାଇଁ ଆଉ ଯେଉଁମାନେ ବି ଶ୍ରୋତା ଯେଉଁମାନେ ଶୁଣୁଛନ୍ତି ତାଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଇ କଥାଟା ପୁଣି ଥରେ ଏହାକୁ ଆଦର୍ଶ ଭାବରେ ଗ୍ରହଣ କରିବା ଉଚିତ। ଆରାମ ଯେଉଁଟା ହେଉଛି ଆମର ଲାକ୍ଜୁରୀ, ଯେଉଁଟା ନିଶ୍ଚିତ ମଣିଷର ବ୍ୟକ୍ତିତ୍ୱ ଜୀବନକୁ ଅନେକ ଭାବରେ କଳୁଷିତ କରି ପକାଏ ଏବଂ ତାକୁ ଠିକ୍ ବାଟରୁ ଅନ୍ୟ ବାଟକୁ ନେଇଯାଏ। ତେଣୁ ଆମେ ଆରାମ ପରିତ୍ୟାଗ କରି ଆମେ କଷ୍ଟ କରିବା ଉଚିତ ଏବଂ ପରିଶ୍ରମ କରିବା ଉଚିତ। ଏବଂ ଏଇ ଭିତରେ ତାଙ୍କର ଗୋଟେ ବହୁତ ମାନେ ସୁନ୍ଦର ଗୋଟେ କଥାଟି, ରବର୍ଟ ଫ୍ରଷ୍ଟଙ୍କର, ଇଂଲିଶ କବି ରବର୍ଟ ଫ୍ରଷ୍ଟଙ୍କର ତାଙ୍କ ଲେଖାଟିର ଓଡ଼ିଆ ଅନୁବାଦଟା ମୁଁ ଗୋଟେ କହୁଛି ଏଠି ଯେ ତାଙ୍କର ସେ ସବୁବେଳେ ସେଇ ଗୋଟେ ଲେଖି ରଖୁଥିଲେ, ତାଙ୍କର ଟେବୁଲରେ ସେଇଟା ସ୍ୱଭାବ ହେଉଥିଲା। ତାର ଓଡ଼ିଆ ଅନୁବାଦ ହେଉଛି, "ସୁନ୍ଦର ଯେତିକି ଅନ୍ଧାର ସେତିକି, ଏହି ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଟଳ, ଅଚଳ ରହରେ ମନ। ଆଗକୁ ପଡ଼ିଛି ପଥ ବହୁଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଖରୁ ଅଛି ଆଖି।" ଏଇ କଥାରୁ ତାଙ୍କର କର୍ମ ପ୍ରତି ସଂକଳ୍ପବଦ୍ଧତା, କର୍ତ୍ତବ୍ୟ ନିଷ୍ଠତା, କର୍ତ୍ତବ୍ୟ ପରାୟଣତା ଏବଂ ଏକନିଷ୍ଠ ସାଧନାର ଗୋଟେ ପରିଚୟ ଆମେ ଏଇ କଥାରୁ ଜାଣିବାକୁ ପାଉଛୁ। ତେଣୁ ଆଉ ବିଶେଷ କହୁନାହିଁ। ଆମ ପିଲାମାନେ ବା ଯେଉଁମାନେ ଶ୍ରୋତା, ଯେଉଁମାନେ ଶୁଣୁଛନ୍ତି, ବିଶେଷ କରି ଆଜିକା ଯୁବ, ଆଜିକା ଶିଶୁ ଆସନ୍ତାକାଲିର ଭବିଷ୍ୟତ, ତ ସେମାନେ ଏଇ ଦୁଇଟା କଥାକୁ ଯଦି ସେମାନେ ଅକ୍ଷର ଅକ୍ଷର ପାଳନ କରିବେ ବା ନିଜର ହୃଦୟରେ ସେମାନେ ଗ୍ରନ୍ଥିରେ ନେବେ, ତାହେଲେ ନିଶ୍ଚିତ ଗୋଟେ ଭାରତ ଏକ ବିକଶିତ ରାଷ୍ଟ୍ର ପରିଣତ ହେବ। ଧନ୍ୟବାଦ।
ଓଡ଼ିଶା ପ୍ଲସ୍।